ସକାଳୁ ସକାଳୁ ଯେତେବେଲେ ନଦୀକେ ଯିବାର୍ ଲାଗି ବାହାରିଲି ମୁଇଁ, ତାପରେ ଦେଖିଲି ଯେ ଗୋଟେ ଗାଈଟେ ତାପରେ ମଲା ଲେଖାନ୍ ପଡ଼ିଛେ ଆଉ ସେ ଛୁଆଟା କ୍ଷୀର ପିଉଛେ। ଭାବିଲି କି ଗାଈଟା ମରିଯାଇଥିବା, ହେଲେ ଯେତେବେଲେ ମୁଇଁ ଦେଖିଲି ଗାଈଟା ବଞ୍ଚିଥିଲା। ତାପରେ ମୁଇଁ ଭାବିଲି ଯଦି ଗାଈଟା ନେଇ ବଞ୍ଚି ପାରବା, ତାହେଲେ ଇ ଛୁଆଟା ବି ତାମାନେ ମରିଯାଇବା। ସେଥିର୍ଲାଗି ସମାଜସେବୀ ବାଲାକୁ ଫୋନ୍ କଲି। ଯେତେବେଲେ ସମାଜସେବୀ ବାଲାକୁ ଫୋନ୍ କଲି, ସେତେବେଲେ ସେମାନେ ଆସିଲେ ଆଉ ଦୁଇ ତିନିଟା ଇଞ୍ଜେକ୍ସନ୍ ଦେଲେ। ତାପରେ ଇଞ୍ଜେକ୍ସନ୍ ଦେଲା ପରେ ଟିକେ ଗାଈଟା ଭଲ୍ ହେଲା। ତାପରେ ଭଲ୍ ଯେତେବେଲେ ହେଲା, ମୁଇଁ ପଲାଲି। ତାପରେ 2 ଦିନ ପରେ ଦେଖିଲା ବେଲକେ ଗାଈଟା ପୁରା ଠିକ୍ ହେଇଯାଇଥିଲା।